ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି।
ଶୁଭ ବାରତା, ଶୁଭ ବାରତା।
ଆମେ ଏଇ ଅଧ୍ୟାୟ ଗୁଡ଼ିକରେ ଗତ ଦିନମାନଙ୍କରେ ଦେଖି ଆସିଛୁ ଆମ ସମାଜର ପ୍ରତିଷ୍ଠିତ ତଥା ଉଚ୍ଚସ୍ତରର ବ୍ୟକ୍ତିବିଶେଷଙ୍କର ଜୀବନର କିଛି ଅନୁଭୂତି, ଯେଉଁ ଅନୁଭୂତି ଗୁଡ଼ିକ ଆମମାନଙ୍କୁ ବିଶେଷରେ ଜୀବନରେ ଅଗ୍ରସର ହେବା ପାଇଁ ସାହାଯ୍ୟ କରିଥାଏ, ଉତ୍ସାହିତ କରିଥାଏ, ଅନୁପ୍ରାଣିତ କରିଥାଏ। ତେବେ ଏଇଭଳି ଅନେକଙ୍କର ବିଷୟ ଦେଖିଲା ଭିତରେ ଥରେ ଥରେ ମନେ ହୁଏ ଯେମିତି ଆମେ କିଛି ବ୍ୟକ୍ତିବିଶେଷକୁ ଛାଡ଼ି ଦେଇଛୁ, ଯେଉଁମାନେ କି ଯେଉଁମାନଙ୍କ ବିଷୟରେ ଭାବିଲେ ଆମକୁ ଡର ଲାଗେ। ଆପଣମାନେ ଭାବୁଥିବେ ଡର କାହିଁକି ଲାଗେ? ଡର ଲାଗେ, ଦେଖନ୍ତୁ ଆଜିକାଲି ଭିଜିଲାନ୍ସ ରେଡ଼୍ ହେଉଛି, ଇଡି ରେଡ଼୍ ହେଉଛି, ଏସବୁ ନାଁ ଶୁଣିଲା ମାନେ ଛାତିରେ ଗୋଟେ ହୃତ୍କମ୍ପ ଜାତ ହୁଏ। କିନ୍ତୁ ଆମମାନଙ୍କ ମଧ୍ୟରେ ଏମିତି ବ୍ୟକ୍ତିବିଶେଷ ବି ଅଛନ୍ତି ଯିଏକି ଭିଜିଲାନ୍ସ ଡିପାର୍ଟମେଣ୍ଟର ଜଣେ ଉଚ୍ଚପଦସ୍ଥ ଅଫିସର ହେଇକି ସେ ବର୍ତ୍ତମାନ ରିଟାୟାର୍ଡ଼ ଲାଇଫ୍ ବିତାଉଛନ୍ତି, କିନ୍ତୁ ତାଙ୍କ ଜୀବନରେ ହସେଇ ହସେଇ ଆଜ୍ଞା ଲୋକମାନଙ୍କୁ ସେ ନୟାନ୍ତ କରିଦିଅନ୍ତି। ସେଇଭଳି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଆମମାନଙ୍କ ମଧ୍ୟରେ ଆଜି ଉପସ୍ଥିତ ଅଛନ୍ତି ସେ ବିନୋଦ କୁମାର ମହାପାତ୍ର। ନମସ୍କାର ବିନୋଦ ଭାଇ, ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ ସ୍ୱାଗତ କରୁଛି।
ଶ୍ରୀଯୁକ୍ତ ବିନୋଦ ମହାପାତ୍ର ଜଣେ ସରଳ, ନିଷ୍କପଟ ଆଉ ଅମାୟିକ ବ୍ୟକ୍ତିତ୍ୱ। ବୃତ୍ତିରେ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ହେଁ ଜଣେ ସୁପରିଚିତ ହାସ୍ୟ ଅଭିନେତା ଭାବରେ ତାଙ୍କର ଖ୍ୟାତି ରହିଆସିଛି। ତାହା ସହ ନାଟ୍ୟ ରଚନା ପୁଣି ନିର୍ଦ୍ଦେଶନାରେ ସେ ସିଦ୍ଧହସ୍ତ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, କଳା ବିକାଶ କେନ୍ଦ୍ର ତଥା ଅନେକ ମଞ୍ଚ ତାଙ୍କ ବଳିଷ୍ଠ ଅଭିନୟର ସ୍ୱାକ୍ଷର ବହନ କରେ। ଜୀବନ ଜଞ୍ଜାଳ ମଧ୍ୟରେ ଅହରହ ସଂଗ୍ରାମ ଜାରି ରଖିଥିଲେ ହେଁ ଏହି ପ୍ରତିଭା କେବେ ମଉଳି ପଡ଼ିନାହାନ୍ତି। ନିଜର ଦକ୍ଷ ଅଭିନୟ ମାଧ୍ୟମରେ ଅନ୍ୟ ମୁହଁରେ ଚେନାଏ ହସ ଭରୁଥିବା ଏହି ପ୍ରିୟ କଳାକାରଙ୍କର ଜୀବନଯାତ୍ରା ସମ୍ପର୍କରେ ଚାଲନ୍ତୁ ଶୁଣିବା ଆଜି ତାଙ୍କ ମୁହଁରୁ।
କେମିତି ଏତେ ଲୋକଙ୍କୁ ହସାନ୍ତି ମୁଁ ବୁଝିପାରେନି। ଆପଣ କିଛି ଟିକେ କୁହନ୍ତୁ ଆପଣଙ୍କ ବିଷୟରେ।
ସେଇଟା ହେଉଛି କ'ଣ ଗୋଟେ କଳା, ଯିଏ ଆର୍ଟିଷ୍ଟ ଥିବ ସେ ସବୁକିଛି କରିପାରିବ। ମୁଁ ଅନେକ ସମୟରେ ମୁଁ ରିଜର୍ଭ ରୁହେ, ସମସ୍ତେ ଭାବନ୍ତି ଆରେ ଏଇଟା କ'ଣ ଏତେ ଚୁପଚାପ ଅଛି,
ଗମ୍ଭୀର ଗମ୍ଭୀର ଲୋକ, ଭିଜିଲାନ୍ସ ଡିପାର୍ଟମେଣ୍ଟ।
ହଁ, ଆଉ ଲୋକମାନେ ମଧ୍ୟ ଭିଜିଲାନ୍ସ ଶୁଣିଲେ ଡରନ୍ତି।
ହଁ, ଡରନ୍ତି। ମୁଁ ତ ଡରେ, ଆପଣ ଦେଖିଲେ ମୁଁ ଡରିଯାଏ ପୁରା।
କିନ୍ତୁ ଆକ୍ଟିଂରେ ମଇଦାନ ଉପରେ ପୁରା ଗୋଟେ ଜୋସ୍ ଆସିଯାଏ କମେଡ଼ି କରିବାକୁ।
ମାନେ ଏଇଟା ଆପଣଙ୍କର ଇନବର୍ନ କ୍ୱାଲିଟି ସାନବେଳୁ ଥିଲା ନା ଆପଣ ଆକୁ ପରେ ଡେଭଲପ୍ କରିଛନ୍ତି?
ନାଇଁ, ପରେ ହେଲା, ମୋର ସାନବେଳୁ ନଥିଲା। ଏଇଟା ଆରମ୍ଭ ହେଲା କଲେଜ କ୍ୟାରିୟରରୁ ଆରମ୍ଭ ହେଲା ମୋର।
ଆଚ୍ଛା, ଆପଣ ସାନବେଳେ ନିଶ୍ଚୟ ସଣ୍ଡେ ସ୍କୁଲ ଯାଇଥିବେ, ଉଦ୍ୟୋଗ ସମିତି ଯାଇଥିବେ। ସେଇ ସବୁ ଜାଗାରେ ଯେତେବେଳେ ସାନ ପିଲାମାନଙ୍କୁ କିଛି ଡ୍ରାମା ବା ଆକ୍ଟିଂ ବା ଏକକ ଅଭିନୟ କରିବାକୁ କୁହାଯାଏ, ସେଇ ସମୟରୁ କ'ଣ ଆପଣ ଉତ୍ସାହିତ ହୋଇଛନ୍ତି ନା ଆପଣଙ୍କ ପରିବାରର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି?
ନାଇଁ, ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ରହିଲେ ସବୁକିଛି ହେଇପାରିବ। ତାଙ୍କରି ଭରସାରେ ମୁଁ ଆଗେଇ ଚାଲିଛି ଆଉ ଚାଲିବି।
ଆଚ୍ଛା, ଅନ୍ନପୂର୍ଣ୍ଣାରେ ତ ଆପଣ ଜଣେ ସ୍ଥାୟୀ ସଭ୍ୟ। ଆମେ ଜାଣିଛୁ ଆମର ଅଲିଉଡ଼ ଯେତେ କଳାକାର ସବୁ ବଡ଼ ବଡ଼, ଆମର ସାମୁଏଲ ସାହୁ ହୁଅନ୍ତୁ, ଝରଣା ଦାସ ହୁଅନ୍ତୁ ବା ଆଜିକାର ହର ପଟ୍ଟନାୟକଠୁ ଆରମ୍ଭ କରି ମିହିର ଦାସ ହୁଏ, ସମସ୍ତେ ଅନ୍ନପୂର୍ଣ୍ଣାରୁ ହିଁ ସୃଷ୍ଟି। ତେବେ ଅନ୍ନପୂର୍ଣ୍ଣାରେ ଆପଣଙ୍କ କିଛି ଅଭିଜ୍ଞତା କହୁନାହାନ୍ତି ଆମକୁ।
ଅନ୍ନପୂର୍ଣ୍ଣାରେ ମୋର ପ୍ରଥମ ଡ୍ରାମା ହେଉଛି ଅପରାଧୀ କିଏ।
ଅପରାଧୀ କିଏ?
ଅପରାଧୀ କିଏ, ସେଇଟା ଆମର ଫାଷ୍ଟ। ମୂଳରୁ ଶେଷ ପର୍ଯ୍ୟନ୍ତ ଡକ୍ଟର ରୋଲ୍, ମାନେ ଆରମ୍ଭରୁ ଶେଷ ଯାକେ ପୁରା। ସେଥିରେ ସବୁ ଭଲ ଭଲ ଆର୍ଟିଷ୍ଟ ଥିଲେ, ହର ପଟ୍ଟନାୟକ, ହରିଶ ମହାନ୍ତି, ଚଣ୍ଡୀ ପରିଜା, ତାପରେ ଫାଙ୍କା, ଜୟଦେବ, ଏଇସବୁ ଆମର ଏଇ ଗୋଟେ ଗ୍ରୁପ୍ ଥିଲା। ସେଇଠି ଆମେ ନାଟକ ଗୁଡ଼ିକ କରୁଥିଲୁ। ଫାଷ୍ଟ ଡ୍ରାମା ମୋର ହେଉଛି 78ରେ ଏଇଟା ଅପରାଧୀ କିଏ। ତାପରେ କ'ଣ କରିବି, ଡର ଲାଗୁଥାଏ, ମୂଳରୁ ଶେଷ ମତ ରୋଲ୍, କ'ଣ କରିବି କ'ଣ କରିବି, ଘରେ ମିରର ସାମ୍ନାରେ ଆକ୍ଟିଂ କଲି।
ଆକ୍ଟିଂ ତ ପ୍ରାକ୍ଟିସ୍ କରୁଥିଲେ, ଠିକ୍ ଅଛି, ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ଡାଇଲଗ୍ ତାକୁ ମନେ ରଖୁଥିଲେ ନା ପ୍ରମ୍ପଟିଂ ଉପରେ ଡିପେଣ୍ଡ କରୁଥିଲେ?
ପ୍ରମ୍ପଟିଂ ଉପରେ ଡିପେଣ୍ଡ ନାହିଁ, ମୁଖସ୍ଥ କରିବାକୁ ପଡ଼ୁଥିଲା। ଆଉ ଅଫିସରେ ଲିଜର ଟାଇମ୍ରେ ମୁଁ ମୁଖସ୍ଥ କରେ, ଆଉ ଘରେ ମଧ୍ୟ ଲିଜର ଟାଇମ୍ରେ ମୁଖସ୍ଥ କରେ, କାହିଁକି ନା ଗୋଟାଏ କିଛି ଭୁଲଭାଲ ହେଇଗଲେ ମାନେ ଦର୍ଶକମାନେ ପସନ୍ଦ କରିବେ ନାହିଁ।
ସେତେବେଳକୁ ନୂଆ ନୂଆ ନା ଜୋସ୍ ଥାଏ, ହଁ କରିବା ତ କରିବା, ଚାଲିଲା। ତାପରେ ଗୋଟେ ପରେ ଗୋଟେ ଚାଲିଲା, ମୁଁ ମୁଖସ୍ଥ କରିଦିଏ ଆଉ ଆକ୍ଟିଂ କରେ ପୁରା, ମାନେ ଯାହା ସ୍କ୍ରିପ୍ଟ ଥିବ ସେଇଆ।
କିଛି ମିଶାନ୍ତିନି?
ନାଇଁ, କିଛି ନାହିଁ। କମେଡ଼ିଟା ଯେତେବେଳକୁ ହୁଏ ସେତେବେଳକୁ ମୁଁ ମିଶେଇ ମାସେଇ ଗୋଳିଆ ଘାଣ୍ଟିକିରି କରେ ଆଉ।
ଗୋଟେ କମେଡ଼ି ହଉ।
ଆଉ ସେଇଟା ମୁଁ ଅନ୍ନପୂର୍ଣ୍ଣାରେ କମେଡ଼ି କରିଥିଲି, ସେଇଟା ମାଇଚିଆ, ସେଇଟା ହେଇଥିଲେ ମାଇଚିଆ। ଆଉ ସେଇଟା ଗୋଟେ କରିବି ତାହେଲେ?
ହଁ, ଗୋଟେ କରନ୍ତୁ।
ଆଚ୍ଛା।
ଆମ ଦର୍ଶକ ବୃନ୍ଦ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ମୁଁ ଥିଲି ଗନ୍ଧିଆ ନନା, ମାନେ ମେସ୍ରେ ହେଉଛି ମୁଁ ମେନ୍। ତାପରେ ସେଠିକି ମେସ୍କୁ ଆସି ସବୁ ରହନ୍ତି। ଗୋଟେ ଚାକର ଟୋକା ଥିଲା ସୁକୁଟା, କିନ୍ତୁ ରସିକିଆ ରସିକିଆ। ସେଠୁ ମୋ ସାଙ୍ଗେ ସବୁ ଲାଗନ୍ତି, କାହିଁକିନା ମୁଁ ଅନମ୍ୟାରିଡ଼ ଅଛି ତ, ଆଉ ବୁଢ଼ା ହେଲେଣି ଆଉ ଅନମ୍ୟାରିଡ଼ ଅଛି, କିନ୍ତୁ ରସିକିଆ। ତାପରେ କ'ଣ ହେଲା, ସେ ଟୋକା କ'ଣ କଲା, ମିଛରେ ଗୋଟାଏ ଚିଠିଟାକୁ ଆଣିବ।
କିଏ, ସୁକୁଟା?
ହଁ, ସେଇ ଆକ୍ଟିଂଟା ମୁଁ ସେଇଟାକୁ ଇଏ କରୁଛି। ସୁକୁଟା, ଏ ସୁକୁଟା, ସେଠି ଗୋଟେ କ'ଣ ପଡ଼ିଥିଲା, ତୁ ଗୋଟେଇଲୁ ପରା? ନାଇଁ ମୋ ଭାଇନା, କିଛି ନାହିଁ ମ, କିଛି ନାହିଁ। ସେଇଟା ହେଉଛି ଗୋଟେ କାଗଜଟା। କାଗଜଟା? ତାହେଲେ ସେଇଟା ମୋର। ଆଇଲୁ ଦେଖିବା କ'ଣ ସେଇଟା। ଆ ଆ, ତୁମ ଧନ, ମୋ ରତନ, ମୋ ଆଳୁଚପ, ମୋ ବରା, ମୋ ସିଙ୍ଗଡ଼ା। ଆ।
ତାହେଲେ ଇଏ ଗୋଟେ ମଜା ସିନ୍ ଥିଲା।
ଏଇଟା ଥିଲା, କମେଡ଼ି ଥିଲା। ଏଇଥିରେ ମୁଁ ଆୱାର୍ଡ଼ ପାଇଥିଲି, ଏଇଟା ଅନ୍ନପୂର୍ଣ୍ଣା ଆୱାର୍ଡ଼।
ଏଇଟା ଅନ୍ନପୂର୍ଣ୍ଣାର।
Best comedian award.
ଆପଣ ଦୂରଦର୍ଶନରେ ବି ତ ବହୁତ ଗୁଡ଼ିକ ଆକ୍ଟିଂ କରିଛନ୍ତି।
ଦୂରଦର୍ଶନରେ କରିଛି, କମେଡ଼ି କରିଛି, ତାପରେ ସିରିୟସ୍ ବି କରିଛି ସବୁ।
ଆଚ୍ଛା, ଏଇ ଯେଉଁ ଆକ୍ଟିଂରୁ ଆପଣ ଜଜେସ୍କୁ ଆପଣଙ୍କର ଯେଉଁ ରୂପାନ୍ତରିତକରଣ, ଇଏ କେମିତି ହେଲା? ଆପଣ ହଠାତ୍ କେମିତି ଜଜ୍ ଭୂମିକା ନିର୍ବାହ କରିବା ପାଇଁ ଅଫର୍ ପାଇଲେ ନା?
ଆଚ୍ଛା, ସେ 1996ରେ ମୁଁ ନ୍ୟାସନାଲ୍ ଇଣ୍ଡିଆନ୍ ଥିଏଟର ଅଲିମ୍ପିଆଡ଼ରେ, ସେତେବେଳେ ଏକ 150 ଡ୍ରାମା ହେଉଥିଲା, ମୁଁ ସେଠି ବି କମେଡ଼ି ଆକ୍ଟିଂ କରିଥିଲି। ସେଇଟା ନ୍ୟାସନାଲ୍ ଲେଭେଲରେ ଏତେ ଡ୍ରାମା ଭିତରେ ଗୋଟିଏ କମେଡ଼ି ପ୍ରାଇଜ୍ ଥିଲା, ସେଇଟାକୁ ମୁଁ ପାଇଲି। ମୋର କମ୍ପିଟିସନ୍ ଆସାମ ସାଙ୍ଗେ ହେଇଥିଲା, ଆଉ କାର୍ତ୍ତିକ ଚନ୍ଦ୍ର ରଥ ସେତେବେଳେ ଥିଲେ, ଆଉ ଜଜେସ୍ ଥିଲେ ସେତେବେଳେ 10 ଜଣ।
10 ଜଣ?
10 ଜଣ, ମାନେ ସବୁଆଡ଼ୁ ଆସିଥିଲେ, ହୋଲ୍ ଇଣ୍ଡିଆରୁ ଜଜ୍ ଥିଲେ, ଓଡ଼ିଆ ଜଜ୍ 2 ଜଣ ଥିଲେ, ଆଉ ସମସ୍ତେ ସେମାନେ ସବୁ ମାର୍କିଂ କଲେ। ମୋର ମାର୍କିଂ ଭଲ ହେଲା, ମୁଁ ଜଜ୍ ପାଇଲି। ତାପରେ ମୁଁ ଯେତେବେଳେ ରିଟାୟାର୍ଡ଼ କଲି, 2014ରେ ମୁଁ ରିଟାୟାର୍ଡ଼ କଲି। 14ରେ ରିଟାୟାର୍ଡ଼ କଲା ପରେ ମୋତେ ତାପରେ ଜଜ୍ ଭାବରେ ନିମନ୍ତ୍ରଣ ଆସିଲା, ମୁଁ ସେଠୁ ଜଜ୍ ରହିଲି ଆଉ।
ଆଚ୍ଛା, ଆମେ ଆଉ ଟିକେ ପଛକୁ ଫେରିଯିବା। ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିଲେ, ଯେଉଁଥିରେ କି ଆପଣଙ୍କର ଦାୟିତ୍ୱବୋଧ ବହୁତ ଥିବ ନିଶ୍ଚୟ। ତେବେ ଏଇସବୁ ଭିତରେ ଆପଣ ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ବା କଳାରେ ଆହୁରି ଉନ୍ନତି କରିବା ପାଇଁ ନିଶ୍ଚୟ ଆପଣଙ୍କର ଡିପାର୍ଟମେଣ୍ଟରୁ କିଛି ସହଯୋଗ ପାଇଥିବେ।
ମୁଁ 1993ରେ, 83 ଅନ୍ନପୂର୍ଣ୍ଣା ଯେତେବେଳେ ଆୱାର୍ଡ଼ ପାଇଲି, ସେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ AIG ଥିଲେ ଅନାଦି ଚରଣ ସାହୁ।
ଓ, ଆମ
ସିଏ ମୋର ସାର୍ ଥିଲେ, ସେ ବସ୍ ଥିଲେ। ସିଏ ଆସିଥିଲେ ସେଠି ତାଙ୍କୁ ଚିଫ୍ ଗେଷ୍ଟ କରି ଡାକିବାକୁ। ମୋର ଆକ୍ଟିଂ ଦେଖିଲେ, ତାପରେ ମୁଁ ଯେଉଁ ପାଇଲି ଆୱାର୍ଡ଼ଟା ପାଇଲି, ସେଠି ଦେଖିଲେ ଭିଜିଲାନ୍ସର ଜଣେ କର୍ମଚାରୀ ପାଉଛି, ସେଠି ଦେଖିଲେ, ଖୁସି ହେଲେ, ମୋତେ ସେଠି ଦେଖି ହସିଲେ। ତାପରେ ଯେତେବେଳକୁ ଅଫିସରେ ଦେଖା ହେଲା, ମୁଁ ସେଠୁ ପରମିସନ୍ ନେଇନଥିଲି, କାରଣ ମୁଁ ରେଗୁଲାର ଆର୍ଟିଷ୍ଟ ଦୂରଦର୍ଶନର, ପରମିସନ୍ ଦରକାର। ତାପରେ ପରମିସନ୍ ପାଇଁ ସେଇଟା ମୌକା ଥିଲା, ଆପ୍ଲାଏ କରିଦେଲି, ତାପରେ ପରମିସନ୍ ମିଳିଗଲା। ଆଉ ତାପରେ ଫିଲ୍ମ ସବୁ ଚାଲିଲା, କିଛି ଅସୁବିଧା ନାହିଁ। ମୁଁ 5ଟି ଫିଲ୍ମ ବି କରିଛି, କଲେଜ ଅଫିସ୍ ଟାଇମ୍ରେ କରିଛି।
ଆପଣ ପ୍ରଥମ ଫିଲ୍ମ କେଉଁଟା?
ମୋର ଫାର୍ଷ୍ଟ ଫିଲ୍ମ ପ୍ରଶାନ୍ତ ଭାଇନାଙ୍କର ଶେଷ ଶ୍ରାବଣ।
ଓ, ସେବେଠୁ ଆପଣ କରୁଛନ୍ତି?
ହଁ, ସେବେଠୁ। ସେଇଟା ମୁଁ କେଭିକେରେ ଯେତେବେଳକୁ ମୁଁ ଆକ୍ଟିଂ କରୁଥିଲି, କେଭିକେରୁ ଆମେ ଯାଇଥିଲୁ। ପ୍ରଶାନ୍ତ ଭାଇନାଙ୍କର ମହେଶ୍ୱତା ହିରୋଇନ୍ ଥିଲା ସେତେବେଳକୁ, ମାନେ ମହେଶ୍ୱତାର ସାଙ୍ଗ ହିସାବରେ ଆମେ ଯାଇଥିଲୁ।
କିନ୍ତୁ ସେତେବେଳେ ପିଲାମାନଙ୍କର ଶିକ୍ଷା, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ କଢ଼େଇ ନେବା, ତା ସାଙ୍ଗରେ ନିଜର ଚାକିରିକୁ ବଜାୟ ରଖିବା, ପୁଣି ତା ସାଙ୍ଗରେ ଆପଣ କଳାକୁ ମଧ୍ୟ ସମୟ ଦେବା, ଏସବୁ ଭିତରେ ଆପଣ ତାଳମେଳ କେମିତି ରଖୁଥିଲେ?
ତାଳମେଳ ସବୁ ଗୁଡ଼ାକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା।
ନା, ଘରେ ତ ପତ୍ନୀଙ୍କୁ ସମୟ ଦେଉନଥିବ, ମାନେ ଅସୁବିଧା ହେଉଥିବ ନା ସେମିତି କିଛି ନାହିଁ?
ନାଇଁ। ନାଇଁ, ଯେତେବେଳକୁ ସୁଟିଂ ଫୁଟିଂ ପଡ଼େ ସମୟ ହେଇପାରେନି, କାହିଁକିନା ମୁଁ ଅଫିସରେ ଯାଏ, ଅଫିସରେ କାମ କରିଦେଇକି ମୋର ମୁଁ ସୁଟିଂ ପଳାଏ। ସେତେବେଳକୁ କଟକରେ ସୁଟିଂ ହେଉଥିଲା ନା, ଅଫିସ ନା ଦୂରଦର୍ଶନଟା ଭୁବନେଶ୍ୱରକୁ ପଳାଇଲା। କଟକରେ ମୁଁ ବହୁତ ସୁଟିଂ ସିରିଏଲ୍ କରିଛି।
ହଁ, ସେତେବେଳେ ତ ସାଂସ୍କୃତିକ ପ୍ରାଣକେନ୍ଦ୍ର ଆମର କଟକ।
କିନ୍ତୁ ଯେତେବେଳକୁ ଅଫିସର ଥିଲେ, ଅଫିସର ମାନେ ସପୋର୍ଟ କରୁଥିଲେ। ମୁଁ ଆକ୍ଟିଂ କରୁଥିଲି ନା, ମୁଁ ଗୋଟେ ମାତ୍ର ମୁଁ ଆକ୍ଟର ଥିଲି।
ଆପଣଙ୍କ ଡିପାର୍ଟମେଣ୍ଟ।
କମେଡ଼ି କରୁଥିଲେ, ସବୁ ଖୁସି ସେତେବେଳକୁ ମୋତେ ଭଲ ପାଉଥିଲେ। ମୁଁ ଚାଲିଯାଏ, ଅଫିସରୁ ଯାଏ, କିନ୍ତୁ କାମ କରିକି ଯାଏ। ସବୁ କାମ ରେଡ଼ି କରିକି ମୁଁ ମୋର ଯାଏ, ସୁଟିଂ କରେ, ଆସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଘରେ ମଧ୍ୟ ସେମିତି, ଘରେ ଟିକେ ଅସୁବିଧା ହୁଏ ଟିକେ, କିନ୍ତୁ ଘରେ ସବୁ ରେଡ଼ି ରୁଡ଼ା କରିକି ଯାଏ ଯେତେବେଳକୁ ସୁଟିଂ ଫୁଟିଂ ଥାଏ କିଛି।
ନାଇଁ, ମୁଁ ଜାଣେ ଆପଣଙ୍କ ପତ୍ନୀ ତ ଆପଣଙ୍କର ପତ୍ନୀ ନୁହନ୍ତି, ସେ ଆପଣଙ୍କର ବାନ୍ଧବୀ ଟାଇପ୍ର। ଆଉ ଆପଣ ପିଲାମାନଙ୍କ ବିଷୟରେ ଟିକେ କହୁନାହାନ୍ତି।
ପିଲାମାନେ ତ ପ୍ରଥମେ ଆକ୍ଟିଂ କରୁଥିଲେ ଛୁଆବେଳେ, ତାପରେ ଯେତେବେଳକୁ ଝିଅ ପିଲା ସାଙ୍ଗରେ ଆକ୍ଟିଂ ପଡ଼ିଲା, କହିଲେ କରିବିନି ଆଉ।
କାହିଁକି, ଝିଅ ପିଲା ଯାଇକି କ'ଣ ଅସୁବିଧା
ଗୋଟେ କେବିକେରେ ଗୋଟେ ସେମାନେ ଯାଇଥିଲେ, କରିଥିଲେ, ଦୁଇ ପୁଅ ଯାକ ଆକ୍ଟିଂ କରନ୍ତି, ସାଇରେ ବି କରନ୍ତି। କଳା ବିକାଶ କେନ୍ଦ୍ର ଯେତେବେଳେ କଲେ, ଗୋଟେ ଝିଅ ସାଙ୍ଗରେ ଆକ୍ଟିଂ ପଡ଼ିଗଲା, ଆଉ କରିବିନି ବାବା। ତାପରେ ଗୋଟେ କୁଷ୍ଠରୋଗୀ ଥିଲା, ସାନ ପୁଅ କୁଷ୍ଠରୋଗୀ, ତାକୁ ମେକଅପ୍ ମୁଁ ଦେଇଥିଲି, ସେ ଫାର୍ଷ୍ଟ ପ୍ରାଇଜ୍ ପାଇଲା। ତାପରେ ସେ ଯେଉଁ ଲାଗିଲା ସବୁ ଅଠା ସବୁ କୁଷ୍ଠରୋଗୀର, କହିଲା ବାବା ମୁଁ ଆଉ ଆକ୍ଟିଂ କରିବିନି।
ଯେ ସେମାନେ ଅବିକା ସବୁ କେଉଁଠି?
ଅବି ସର୍ଭିସ୍ କରୁଛନ୍ତି। ପୁଅ ପଞ୍ଜାବରେ ଅଛି, ପୁଅ ବୋହୂ ଗୋଟେ, ଆଉ ସାନ ପୁଅକୁ ଦିଲ୍ଲୀରେ ଥିଲା, ତାକୁ ନେଇ ଆସିଲୁ, ଏଇଠି ସେ ଅଛି। କିନ୍ତୁ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ନାହାନ୍ତି ସେମାନେ, ଅନ୍ୟ ସବୁ ବିଷୟ ସବୁ।
ଆପଣଙ୍କର ଏଇ ରିଟାୟାରମେଣ୍ଟ ଲାଇଫରେ ଆଉ କିଛି ଅଫସୋସ ରହିଛି? ଆଉ କିଛି କରିବାକୁ ଚାହୁଁଥିଲେ କରିପାରିନାହାନ୍ତି, ସେମିତି କିଛି ଅଛି?
ମୁଁ ତ ଆୱାର୍ଡ଼ ତ ପାଇସାରିଛି ସବୁ, ଓଡ଼ିଶା ଆୱାର୍ଡ଼ ପାଇଛି, କିନ୍ତୁ ମେନ୍ ଆୱାର୍ଡ଼ ଯେଉଁଟା ଆମର ଅଛି ମାନେ ସେଣ୍ଟରରୁ, ସେଇଟା ମୁଁ ପାଇନାହିଁ। ସେଇଟାକୁ ଟିକେ ମୋର ଅଫସୋସ ରହିଛି। ଭବିଷ୍ୟତରେ ନିଶ୍ଚୟ ମୁଁ ପାଇବି ବୋଲି ମୋର ଆଶା।
ଗୋଟେ ଯେମିତି ଆପଣ ଗୋଟେ ଦେଖେଇଲେ ଆପଣଙ୍କର ହାସ୍ୟ ରସର ଗୋଟେ, ସେମିତି ଗୋଟେ ଆପଣଙ୍କ ପ୍ୟାଥସ୍ କ୍ୟାରେକ୍ଟର ଗୋଟେ କରନ୍ତୁ।
ପାଥେଟିକ୍ ରୋଲ୍ ହେଉଛି ଗୋଟେ, ମାନେ ପାଥେଟିକ୍ ରୋଲ୍, ମା ପୁଅ ଗରିବ, ଖାଇବାକୁ ନେଇ କିଛି ନାହିଁ, ପୁଅ ବଦମାସ ଟୋକାଙ୍କ ସାଙ୍ଗେ ସାଙ୍ଗ ଫାଙ୍ଗ ହୁଏ ସେ, ଆଉ ମା ସବୁବେଳେ ବିଗିଡ଼େ, ପୁଅ ତୁ ସେ ବଦମାସ ପିଲା ସାଙ୍ଗେ ସାଙ୍ଗ ହନା, ଖରାପ ହେଇଯିବୁ ହେଇଯିବୁ, ଆମ ଘର ବଦନାମ ହେଉଛି। ସେଇ ସିନ୍ଟା ଗୋଟେ ମୁଁ କରୁଛି।
ଓକେ।
ମା, ଏ ମା, ତୁ ଶୋଇଛୁ? ଉଠିବୁନି? ମୋତେ ଖାଇବାକୁ ଦବୁନି? ତୋ ପୁଅ ଆସିଛି। ତୁ କହୁଥିଲୁ ନା ତୋ ପୁଅ ବଦମାସ ପିଲାଙ୍କ ସାଙ୍ଗେ ସାଙ୍ଗ ହେଉଛି, ବହୁତ ଖରାପ କାମ କରୁଛି, ଚୋରି କରୁଛି। କିନ୍ତୁ ମୁଁ ଆଜି ଚୋରି ପଇସା ଆଣିଲି ଲୋ ମା, ମୁଁ ଆଜି ଖଟିଛି। ହେଇ ଦେଖ, ହେଇ ଦେଖ ମା, ଏଇ ଯେଉଁ ଟଙ୍କା ଦେଖୁଛୁ, ସେଇଟା ମୁଁ ଖଟିକି ଆଣିଛି ଲୋ ମା। ଆଜି ଏଇ ପଇସାରେ ମୁଁ ସଉଦା ଆଣିବି ଆଉ ତୁ ରାନ୍ଧିବୁ, ଆମେ ଖାଇବା। ଉଠ ମା, ଉଠ। ମା, ମା, ତୋତେ ତୋତେ କିଏ ମାଇଲା ଲୋ ମା? ଏ ମା, ଉଠ ମା, ଉଠ। ତୋତେ କିଏ ମାଇଲା? ମୁଁ ଜାଣିଛି ତୋତେ ସେଇ ବଦମାସ ସାଙ୍ଗ ଗୁଡ଼ାକ ମାରିଥିବେ। ତାଙ୍କ ଗ୍ୟାଙ୍ଗ ମୁଁ ଛାଡ଼ିଲା ପରେ, ମୁଁ ଭଲ ପିଲା ହେଲା ପରେ ସେମାନେ ଆସିଥିବେ ମୋତେ ଖୋଜିବାକୁ। ତୋତେ ସେମାନେ ମାରିଛନ୍ତି। ନା ମା, ନା, ତୁ ମରିପାରିବୁନି ନା। ଉଠିଲ ମା।
ଏଇ ପ୍ରତିଭା ଗୁଡ଼ିକ ଲୋକମାନଙ୍କ ନିକଟରେ ପରିବେଷଣ କଲାବେଳେ ଆପଣଙ୍କର ସବୁଠୁ ଖୁସିର ମୁହୂର୍ତ୍ତଟା କ'ଣ?
1993ରେ ଯେତେବେଳକୁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ସେଇଟା ମୋ ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। କାରଣ ଏତେ ଓଡ଼ିଆ ପୁଅ ଭିତରେ ଗୋଟିଏ ପୁରସ୍କାର ଥିଲା, ସେଇଟା ମୁଁ ପାଇଲି। ତେଣୁ ମୋର ସାଥିମାନେ, ମୁଁ ଆଉ ଷ୍ଟେଜ୍କୁ ଯାଇନାହିଁ, ମୋତେ ଟେକି ଟେକିକି ନେଇଗଲେ। ବାଜା ବାଜୁଥାଏ, ସବୁ ଢୋଲକି ଫୋଲକି ବଜେଇକି ହଲ୍ଲା କରୁଥାନ୍ତି, ମୋତେ ନେଇଗଲେ। ତାଳି ମାଳରେ ହଲ୍ କମ୍ପୁଥାଏ। ଷ୍ଟେଜ୍ ଉପରେ ଯେଉଁ ଗେଷ୍ଟମାନେ ଥିଲେ ସେମାନେ ହସୁଥାନ୍ତି, ଯେଉଁମାନେ ଓଡ଼ିଆ ଗେଷ୍ଟ ସେମାନେ ହସୁଥାନ୍ତି, କାର୍ତ୍ତିକ ରଥ ବି ହସୁଥାନ୍ତି। ସେ ଫଟୋଟା ବି, ଆୱାର୍ଡ଼ ଫଟୋ ମୋ ପାଖେ ଅଛି, ସେ ହସୁଥିଲେ, ସେ ଫଟୋ ବି ବର୍ତ୍ତମାନ ସୁଦ୍ଧା ମୋ ପାଖେ ଅଛି। ସେଇଟା ସବୁଠୁ ମୋର ଖୁସିର ମୁହୂର୍ତ୍ତ। ସେ ମୁଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲି ସେଇଟା।
ଯେ ଏବେ ଆଉ ଗୋଟେ ୟୁଟ୍ୟୁବ୍ର ଟେଲିଫିଲ୍ମ, ଆମର ପ୍ରାଚୀରଞ୍ଜନ ଦାସଙ୍କର ଯେଉଁ ପିକ୍ଚରଟା ଦଙ୍ଗାଇ, ସେଥିରେ ବି ଆପଣ?
ଦଙ୍ଗାଇ, ଦଙ୍ଗାଇ, ହଁ, ସେଟାରେ ମୁଁ କମେଡ଼ିଆନ୍ କରିଥିଲି, ସେଟା ଆୱାର୍ଡ଼ ପାଇଛି। ହିନ୍ଦୀରେ ସେଟା ଡାଇଲଗ୍ କହିବାକୁ ପଡ଼ିଥିଲା।
ତେବେ ସମାଜ ପାଇଁ ଆପଣ ତ ଅନେକ ଉତ୍ସାହ ଦେଇଛନ୍ତି ଯୁବବର୍ଗକୁ। ମଣ୍ଡଳୀ ମାନେ ଚର୍ଚ୍ଚ ପାଇଁ ଆପଣଙ୍କର ସମ୍ପର୍କ କେମିତିଆ? ଚର୍ଚ୍ଚ ସହିତ ଆପଣଙ୍କର ସମ୍ପର୍କ?
ଚର୍ଚ୍ଚରେ ମୁଁ ବର୍ତ୍ତମାନ ଡିକନ ଅଛି।
ଡିକନ ଅଛନ୍ତି?
ହଁ, ଡିକନ ଅଛି। ପ୍ରଭୁଙ୍କର କାମ ବି କିଛି କରିବାକୁ ପଡ଼ୁଛି। ମୋତେ କୁହନ୍ତି ଯେଉଁଟା ଯାହା କରିବାକୁ, ମୁଁ ଯାଏ ସବୁ।
ସାଇରେ ବି ତ ଆପଣ ବିଭିନ୍ନ ଭାର ନେଇଥିଲେ।
ସାଇରେ ମୁଁ ଟ୍ରେଜରର ସାଇରେ।
ଏବେ ବି ଅଛନ୍ତି?
ହଁ।
ଟ୍ରେଜରର।
ଟ୍ରେଜରର ସେଇଟା।
ଯାହା ହଉ, ଏତେ କର୍ମ ବ୍ୟସ୍ତତା ଭିତରେ ଆପଣ ଏସବୁ କାମ ବି ଅନାୟାସରେ କରିପାରୁଛନ୍ତି, ସେଇଟା ପ୍ରଭୁଙ୍କ ଅନୁଗ୍ରହ ନିଶ୍ଚୟ ଆପଣଙ୍କ ପ୍ରତି ପ୍ରଚୁର। ଯେହେତୁ ରିଟାୟାର କଲେଣି, ଆପଣଙ୍କର ଅଭିଜ୍ଞତା ବହୁତ, ଆମର ଯୁବବର୍ଗ ପାଇଁ ଆପଣଙ୍କର ଉପଦେଶ କ'ଣ ରହିଛି?
ଯୁବବର୍ଗମାନେ ସେମାନେ ମାନେ ଆକ୍ଟିଂ ଲାଇନ୍ରେ ତ କଥା, ଅନ୍ୟ ଲାଇନ୍ ତ ସେମାନେ ଛାଡ଼ ବାଟରେ କିଛି ଯାଉଛନ୍ତି, କିଛି ଭଲ ବାଟରେ ଆସୁଛନ୍ତି ଏମିତି, କିନ୍ତୁ ଆକ୍ଟିଂ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ଗୋଟେ ପରାମର୍ଶ, ସେମାନେ କରନ୍ତୁ ଆକ୍ଟିଂ, କିନ୍ତୁ ଆକ୍ଟିଂ ବେଳେ ବିଭିନ୍ନ କଥା ସବୁ ଅଛି ସେଠି, କିନ୍ତୁ ସେମାନେ ସବୁବେଳେ ଭଲଟାକୁ ଗ୍ରହଣ କରିବେ। ଯଦି ଭଲଟାକୁ ସେମାନେ ଗ୍ରହଣ କରିବେ, ତାହେଲେ ସେମାନେ ବଡ଼ ହେଲେ ଗୋଟେ ଭଲ ହେଇପାରିବେ। ସଚୋଟ ହେବାକୁ ପଡ଼ିବ। ସଚୋଟ ହେଲେ ଆମକୁ ବାଟ ଦିଶିବ, କ୍ଲିଅର ହେଇଯିବ ରାସ୍ତା। ସଚୋଟ ନହେଲେ କିଛି ହେବ ନାହିଁ।
ଏଇସବୁ ତ ଗଲା ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଯଥା ଆପଣଙ୍କର ସରକାରୀ କର୍ମଚାରୀ, ପୁଣି ତା ସାଙ୍ଗରେ ଆପଣଙ୍କର ଟ୍ୟାଲେଣ୍ଟ। କିନ୍ତୁ ତା ଭିତରେ ଆଉ କେତେଗୁଡ଼ାକ ଛୋଟ ଛୋଟ ବିଷୟ ଅଛି ଯେଉଁଥିରେ କି ଆପଣ ଇନଭଲ୍ଭ ଥିଲେ ମୋ ଜାଣିବାରେ। ଯେମିତିକି ଆମର ଏଇ ଇମାନୁଏଲ ଭିଜନ ଯେତେବେଳେ ଭାଇ ସବୁଜ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲା, ସେଇ ସମୟରେ ବି ଆପଣ ତାଙ୍କ ସାଙ୍ଗରେ ଥିଲେ।
ଏ ଆମର ଗୋଟେ ସିରିଏଲ ସୁଟିଂ ହେଇଥିଲା, ସେତେବେଳେ ସବୁଜ ଦାସ ହେଉଛି ହିରୋ, ସେ ଥିଲେ ଆଉ ମୁଁ ତ କମେଡ଼ିଆନ୍। ଆଉ ସେ କହିବେ ଇଏ ତ ବିନୋଦ କମେଡ଼ି ହେଲେ, ବିନୋଦ ଦା ଡାକନ୍ତି, ବିନୋଦ ଦା, ଆଉ ସିଏ କମେଡ଼ି ହେଲେ ଜମିବ, ଆଉ ଦୁଇ ଜଣଙ୍କର ବଢ଼ିଆ ଜମେ, ଆଉ ପୁରା ଏକଦମ ସଲିଡ଼, ପୁରା ଭଲ କମେଡ଼ି। ଆମର ସୁଟିଂ ସେଟା ସିରିଏଲଟା ବହୁତ ଦିନ ଚାଲିଥିଲା ସେଟା।
ବହୁତ ସେଟା, ହଁ, ସିରିଏଲ ସେତେବେଳେ ତ ସିରିଏଲ
ବହୁତ ଦିନ ଚାଲିଥିଲା ସେଟା। ମୁଁ କମେଡ଼ି ଚାକର ରୋଲ୍ କରୁଥିଲି, ଆଉ ମୋର ତ ଚାକର ତ ସବୁଆଡ଼େ ଯିଏ ଦେବେ ଚାକର ସେତେବେଳକୁ ଆଉ।
ମାନେ ଇମାନୁଏଲ ଭିଜନର ପ୍ରତିଷ୍ଠା ସମୟରୁ ଆପଣ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ ଇମାନୁଏଲ ଭିଜନର ବିଭିନ୍ନ କାର୍ଯ୍ୟକ୍ରମ ସହିତ, ନାଇଁ କି?
ହଁ।
ଯେ ଯେତେବେଳେ ଓଡ଼ିଶା ଭିତରେ ସାଉଣ୍ଡ ଷ୍ଟୁଡ଼ିଓ କିଛି ନଥିଲା, ଓଡ଼ିଶା ଭିତରେ ପ୍ରଥମ ସାଉଣ୍ଡ ଷ୍ଟୁଡ଼ିଓ ବୋଧେ ଇଭାଞ୍ଜେଲ ସାଉଣ୍ଡ ଷ୍ଟୁଡ଼ିଓ, ଯେଉଁଟାକି ପ୍ରଥମେ ହେଲା। ତାପରେ ଅନ୍ୟାନ୍ୟ ସାଉଣ୍ଡ ଷ୍ଟୁଡ଼ିଓ ଗୁଡ଼ିକ ଧୀରେ ଧୀରେ ଅବି ତ ଛତୁ ଫୁଟିଲା ଭଳିଆ ସାଉଣ୍ଡ ଷ୍ଟୁଡ଼ିଓ ହେଇଗଲାଣି। ତେବେ ସେଇ ସାଉଣ୍ଡ ଷ୍ଟୁଡ଼ିଓ ଗଠିତ ହେବା ପୂର୍ବରୁ ଆମର କ୍ୟାମ୍ପସ୍ କ୍ରୁସେଡ୍ ଦ୍ୱାରା ଯୀଶୁ ଚଳଚ୍ଚିତ୍ର ଆସିଥିଲା, ଜିଜସ୍ ପିକ୍ଚରଟା ଯେଉଁଟା, ସେଥିରେ ବି ତ ଆପଣ ଜଡ଼ିତ ଥିଲେ।
ଚାଲିଥିଲା। ହୁଁ, ସେଥିରେ ମୁଁ ଥିଲି। ସେଇଟା ଆମର କଲିକତା ସେଇଟା ଯାଇଥିଲୁ। ଏଇଟା ବହୁତ ଆର୍ଟିଷ୍ଟ ଯାଇଥିଲେ, 100, ପ୍ରାୟ 100 ଆର୍ଟିଷ୍ଟ ଥିଲେ ସେଠି। ଆଉ ଦିନେଶ ରାଉତ ସେଇଟା କରିଥିଲେ, ସେଇଟା ଡାଇରେକ୍ସନ୍।
Dubbing direction ସେ
ହଁ, ତାଙ୍କର ଡାଇରେକ୍ସନ୍ ଦେଇଥିଲେ। ଏଇଟା ବହୁତ ଭଲ ହେଇଥିଲା। ଆଉ ମୁଁ କରିଥିଲି ରୋଲ୍, ପାଗଳ ରୋଲ୍, ସେଇଟା ହେଉଛି ବାହିନୀ ଭୂତ।
ବାହିନୀ ଭୂତ।
ସେଇଟା ଯେତେବେଳକୁ ସେମାନେ ମୋର ଡାଇଲଗ୍ଟା ଦେଖିଲେ, ତାପରେ କହିଲେ ଆମେ ଭିଡ଼ିଓ କରିକି ନେବୁ। ତାଙ୍କ ସବୁ ଛୋଟିଆ ଛୋଟିଆ କ୍ୟାମେରା ଆଣିଥିଲେ ଭିଡ଼ିଓ। ସେଠୁ ଦିନୁ ଭାଇ ମୋତେ କହିଲେ, ବିନୋଦ, ଆଉ ସିଏ ତୋର ରୋଲ୍ଟାକୁ କହୁଛନ୍ତି ନେବେ, ଭିଡ଼ିଓ କରିବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ସେଇଟାକୁ ପୁଣି ଆକ୍ଟିଂ କଲି, ସରିଗଲା ପରେ ଆକ୍ଟିଂ କଲି, ସେମାନେ ମୋର ସେଇଟା ଉଠେଇକି ନେଇଥିଲେ। ସେଇଟା ମୁଁ ବହୁତ ଖୁସି ହେଇଥିଲି ସେତେବେଳକୁ।
ଏଇ ପିକ୍ଚର ହେବା ପୂର୍ବରୁ ଆଗରେ ଦେଖିବେ ଆମେ ସାନ ସାନ ପିଲାମାନଙ୍କୁ ମ୍ୟାଜିକ୍ ଲଣ୍ଠନ ଦେଖାହେଉଥିଲା। ମ୍ୟାଜିକ୍ ଲଣ୍ଠନ ମାନେ ସ୍ଲାଇଡ୍ସ।
ସ୍ଲାଇଡ୍।
ସ୍ଲାଇଡ୍ ଗୁଡ଼ାକ ଦେଖାହେଉଥିଲା, ଆଉ ଜଣେ କିଏ ନାରେଟ୍ କରୁଥିଲେ ଷ୍ଟୋରିଟା। ସେଇ ଯେଉଁ ସ୍ଲାଇଡ୍ସ ଗୁଡ଼ାକ ଯେତେବେଳେ ବନ୍ଧା ହେଉଥିଲା, ସେଇ ସ୍ଲାଇଡ୍ସରେ ବି ଆପଣ ଥିଲେ?
ହଁ, ସ୍ଲାଇଡ୍ ଥିଲି। ସେତେବେଳକୁ ସାଗର ଦାସ ଯୀଶୁ ରୋଲ୍ କରୁଥିଲେ। ଆମର ନଈ ପଠା ନଈ, ଆମର ଗଡ଼ଗଡ଼ିଆ, ଏଇଠି ସବୁ ଟ୍ରେନିଂ ସବୁ ସେଇଠି ସବୁ ହେଇଥିଲା, ମୋର ମନେ ଅଛି।
ଆଉ କିଛି ଗୋଟେ ମଜା ଘଟଣା କୁହନ୍ତୁ। ଆପଣଙ୍କୁ ଦେଖିଲେ ଖାଲି ମଜା ଲାଗୁଛି, ଖାଲି କୁତକୁତୁ ଲାଗୁଛି, କେମିତି ଆପଣଠୁ ଗୋଟେ ମଜା ମଜା ଘଟଣା ସବୁ ଶୁଣି। ଆମର ବିନୋଦ ଭାଇ ତାଙ୍କର ସବୁ ଅଭିଜ୍ଞତା କହୁଛନ୍ତି। ହଁ, କୁହନ୍ତୁ।
ସେଇଥିରେ ମୁଁ ଚାକର, ସେଥିରେ ବି ଚାକର ହେଲା, ହାଫ୍ ମାଇଚା, ଫୁଲ୍ ମାଇଚା ନୁହଁ, ହାଫ୍ ମାଇଚା।
ତାହେଲେ ଆମେ ସମସ୍ତେ କ'ଣ ଚାକର ହେବାଟା ବେଷ୍ଟ ବୋଧେ, କ'ଣ କହୁଛନ୍ତି?
ଆଚ୍ଛା, ଚାକର ରୋଲ୍ କରିଥିଲି। ଆଉ ବାବୁ ବାବୁଆଣୀ ଶୁଭେନି ତାଙ୍କୁ, ମାନେ ଟିକେ କାଲା, ସେମାନେ କାଲା କାଲୁଣି ଶୁଭେନି ହେଲା। ମୁଁ ଚାକର, ମୁଁ ଆସିଛି ଖାଇବାର ନେଇକି। ବାବୁ ମା ଖାଇବ ଆସ। ହିରେ କାଙ୍ଗାଳିଆ, ଆଜି କି ତରକାରୀ କରିଛୁ? ବାବୁ ସବୁ କରିଛି, ଭାତ, ଡାଲି, ପୋଟଳ ଆଉ ଛଚିନ୍ଦ୍ରା ଭଜା। ଏଁ?
କ'ଣ କହିଲୁ? ଆଉ ଥରେ କହିଲୁ। ଭାତ, ଡାଲି, ପୋଟଳ କୁର୍ମା ଆଉ ଛଚିନ୍ଦ୍ରା ଭଜା। ଚୁଚୁନ୍ଦ୍ରା ଭଜା? ହଉ ହଉ ଦେ, କଣ ଆଣିଛୁ? ଠିକ ସେ କହ, ଠିକ ସେ କହ। କହିଲୁ, ମୋ ସାଙ୍ଗେ ଥଟ୍ଟା କରୁଛୁ ମାଲିକ ସାଙ୍ଗରେ? କହୁଛି, ମୁଁ ଆଜି ରାନ୍ଧୁଛି ଭାତ, ଡାଲି, ପୋଟଳ କୁର୍ମା ଆଉ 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 ଚୁଚୁନ୍ଦ୍ରା ଭଜା। ଠିକ କହିଲୁ, ଛଚିନ୍ଦ୍ରା ଭଜା। ତୁ ବହୁତ ଭଲ ରେ କାଙ୍ଗାଳିଆ, ତୁ ବହୁତ ଭଲ।
ତେବେ ଆଉ ଗୋଟେ ପ୍ରଶ୍ନ ହେଉଛି, ଦେଖନ୍ତୁ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ହଉ, କଳା ବିକାଶ କେନ୍ଦ୍ର ହଉ, ଦୂରଦର୍ଶନ ହଉ, ରେଡ଼ିଓ ଯୁବବାଣୀରେ ବି ଆପଣ ତ ବହୁତ ନାଟକ କରିଛନ୍ତି, ତା ସହିତ ବିଭିନ୍ନ ରଙ୍ଗମଞ୍ଚରେ ଆଉ ଫିଲ୍ମରେ ବି କରିଛନ୍ତି, ବିଭିନ୍ନ ଟେଲିଫିଲ୍ମରେ ବି କରିଛନ୍ତି। ସବୁଠୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ କେଉଁ ବିଷୟଟା ଦେଇଛି, ମାନେ କେଉଁ ବିଷୟ, ମାନେ କେଉଁ ଏରିଆରେ ଦେଇଛି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍?
ମୁଁ ଗୋଟେ କମେଡ଼ି ସିରିଏଲ୍ କରିଥିଲି, ଜୟୀ ମାମିନା ସେମାନେ ହିରୋ ହିରୋଇନ୍ ଥିଲେ, ଆଉ ମୁଁ ସାଙ୍ଗେ ସସ୍ମିତା ସାଙ୍ଗେ ହିରୋ ହିରୋଇନ୍, ମୁଁ ମାଇଚା ସେଥିରେ ହେଇଥିଲି। ସେଇଟା ଚାଲିଥିଲା, ସେଇଟା ବର୍ଷ ଖଣ୍ଡେ ଚାଲିଥିଲା। କିନ୍ତୁ ସେଥିରେ ରୋଲ୍ ମୋର ଥିଲା, ଲୋକ ଦେଖିକି ପସନ୍ଦ କରିଥିଲେ। କିନ୍ତୁ ଏଇଠି ଯେଉଁ ଗୋଟେ ଇମାନୁଏଲ୍ ଭିଜନର ଯେଉଁ ସବୁଜ ଦାସ, ଲେଟ୍ ସବୁଜ ଦାସ ଯେଉଁ କରିଥିଲେ, ସେଇଟାରେ ମୋର 3 ବର୍ଷ ସେଇଟା ଚାଲିଥିଲା। ସେଟାରେ କମେଡ଼ି ଫୁଲ୍ ମୋର ପ୍ରାୟ ଡେଲି ସେଇଟା ଥିଲା। ଆଉ ମୋତେ ସବୁ କହନ୍ତି, ଆପଣଙ୍କର ରୋଲ୍ଟା ଯେଉଁଦିନ ନଥାଏ ଆମକୁ ଭଲ ଲାଗେ ନାହିଁ। ମାନେ କମେଡ଼ି ସେମାନେ ଦେଖିବାକୁ ପସନ୍ଦ କରନ୍ତି, ପିଲା ଛୁଆ, ଛୋଟ ଛୋଟ ଛୁଆ ସବୁ ବହୁତ। ମୋର ମନେ ପଡ଼ୁଛି, ସେ ସିରିଏଲଟା ହେଉଛି ଏଇ ତ ଜୀବନ।
ହଉ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଏମିତି ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତେ ହସୁଥାନ୍ତୁ, ଏଇ ଦୁନିଆର ଦୁଃଖମୟ ଦୁନିଆରେ ସମସ୍ତେ ହସୁଥାନ୍ତୁ, ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆପଣଙ୍କ ପରିବାର ଈଶ୍ୱରଙ୍କ ଅନୁଗ୍ରହରେ ପରିପୂର୍ଣ୍ଣ ହେଇ ଆହୁରି ଖୁସି ରୁହନ୍ତୁ। ନମସ୍କାର ବିନୋଦ ଭାଇ। ଆଜି ଶୁଣିଲେ ଆପଣ ଶ୍ରୀ ବିନୋଦ ମହାପାତ୍ରଙ୍କ ପାଖରୁ ତାଙ୍କ ଜୀବନର ଅନୁଭୂତି, ଆଉ ଏଇ ଅନୁଭୂତି ମଧ୍ୟରେ ସେ ଆମ ପାଇଁ ଅନେକ ବାର୍ତ୍ତା ଛାଡ଼ି ଯାଇଛନ୍ତି, ଯେମିତିକି ଏକ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ବା ସରକାରୀ ଅଫିସର ଥାଇ ମଧ୍ୟ, ବିଭିନ୍ନ ଦାୟିତ୍ୱରେ ଅବସ୍ଥାପିତ ହେଇ ମଧ୍ୟ ସେ ତାଙ୍କର ଟ୍ୟାଲେଣ୍ଟକୁ ବିକଶିତ କରିଛନ୍ତି, ପୁଣି ସମାଜର ମଙ୍ଗଳ ପାଇଁ ତାକୁ ଲଗେଇଛନ୍ତି। ସେଇଭଳି ଆମେ ମଧ୍ୟ ଉତ୍ସାହିତ ହେବା, ଆମର ଯୁବପିଢ଼ି ମଧ୍ୟ ଉତ୍ସାହିତ ହେଉ। ଯେତେବେଳେ ସେମାନେ ବିଭିନ୍ନ କାର୍ଯ୍ୟରେ ନିବିଷ୍ଟ ଥାଆନ୍ତି, ସେତେବେଳେ ପ୍ରଭୁ ପ୍ରତ୍ୟେକଙ୍କ ପାଇଁ କିଛି ନା କିଛି ଦକ୍ଷତା ଆଉ ସାମର୍ଥ୍ୟ ଦେଇଛନ୍ତି ସେମାନଙ୍କ ହୃଦୟରେ। ତାକୁ ଦେଖିବା କଥା ଯେ ପ୍ରଭୁ କେଉଁ ଉଦ୍ଦେଶ୍ୟରେ ଆମକୁ ସୃଷ୍ଟି କରିଛନ୍ତି, କେଉଁ ଭଳିଆ ସାମର୍ଥ୍ୟ, କେଉଁ ଭଳିଆ ଦକ୍ଷତା ଆମମାନଙ୍କୁ ଦେଇଛନ୍ତି। ସେସବୁ ଦକ୍ଷତାର ବିକାଶ କରିକି ଆମେ ନିଜର ଗୁଜୁରାଣ ବି ମେଣ୍ଟେଇ ପାରିବା, ତା ସହିତ ସମାଜର ବି ମଙ୍ଗଳ କରିପାରିବା। ତେବେ ଆଜି ତ ସମୟ ହୋଇଯାଇଛି, ମୁଁ ରହୁଛି, ପୁଣି ଆସନ୍ତା ଥର ଦେଖାହେବ। ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।